ଆଇପିଏଲ୍ 16ର ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି ଚେନ୍ନାଇ ସୁପର କିଙ୍ଗ ଆଉ ଗୁଜୁରାଟ ଟାଇଟନ୍ ଭିତରେ। ସେଥିପାଇଁ ଦୁଇ ଟିମ୍ ଯାକ ଜୋରଦାର ପ୍ରାକ୍ଟିସ୍ କରିବା ସହିତ ଏହି ପ୍ରଥମ ମ୍ୟାଚ୍କୁ ଜିତିବା ପାଇଁ ଜୋରଦାର ପ୍ରୟାସ ମଧ୍ୟ କରିବେ। ଗୁଜୁରାଟ ଟାଇଟନ୍, ଯିଏକି ଆଇପିଏଲ୍ 15ର ଚାମ୍ପିୟନ୍ ଥିଲା, ଆଉ ଚେନ୍ନାଇ ସୁପର କିଙ୍ଗ, ଯାହାର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନିଙ୍କର ଏଇଟା ହେଉଛି ଶେଷ ଆଇପିଏଲ୍। ସେଥିପାଇଁ ମହେନ୍ଦ୍ର ସିଂ ଧୋନି ଚାହିଁବେ ଏହି ପ୍ରଥମ ମ୍ୟାଚ୍କୁ ବିଜୟ ହାସଲ କରିବା ପାଇଁ। ଏହି ପ୍ରଥମ ମ୍ୟାଚ୍ରେ ଦୁଇ ଟିମ୍ର ପ୍ଲେଇଂ 11 କ'ଣ ରହିବ, ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ରେ କେଉଁ ବିଦେଶୀ ଖେଳାଳି ସ୍ଥାନ ପାଇବେ, ତାହା ମଧ୍ୟ ଆପଣଙ୍କୁ ଡିଟେଲ୍ସ କହିବାକୁ ଯାଉଛି। ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ଓପନିଂ ଆସୁଛନ୍ତି ଡେଭନ୍ କନୱେ, ଋତୁରାଜ ଗାଇକୱାଡ଼। ଦ୍ୱିତୀୟ ନମ୍ବର ସ୍ଥାନରେ ଆସିବେ ମଇନ ଅଲି। ଚତୁର୍ଥ ନମ୍ବର ସ୍ଥାନରେ ଆସିବେ ଅମ୍ବାତି ରାୟୁଡୁ। ପଞ୍ଚମ ନମ୍ବର ସ୍ଥାନରେ ବେନ୍ ଷ୍ଟୋକ୍ ଆସିବେ। ଷଷ୍ଠ ସ୍ଥାନରେ ମହେନ୍ଦ୍ର ସିଂ ଧୋନି ଆସିବେ। ସପ୍ତମ ସ୍ଥାନରେ ରବୀନ୍ଦ୍ର ଜାଡେଜା ଆସିବେ। ଅଷ୍ଟମ ସ୍ଥାନରେ ଦୀପକ ଚହର ଆସିବେ। ନବମ ସ୍ଥାନରେ ଆସିବେ ମହେଶ ତୀକ୍ଷାନା। ଦଶମ ସ୍ଥାନରେ ଆସିବେ ମୁକେଶ ଚୌଧୁରୀ। 11ତମ ସ୍ଥାନରେ ଆସିବେ ସିମରଜିତ ସିଂ। ଚେନ୍ନାଇ ସୁପର କିଙ୍ଗ ଏହି ପ୍ଲେଇଂ 11 ସହିତ ଓହ୍ଲାଇବ ଚାମ୍ପିୟନ ଟିମ୍ ସହିତ ଟକ୍କର ଦେବା ପାଇଁ। ଅଲରାଉଣ୍ଡରରେ ଭରପୁର ଏହି ଟିମ୍ ଦେଖାଯାଉ କ'ଣ ପରଫର୍ମାନ୍ସ ଦେଉଛି ପ୍ରଥମ ମ୍ୟାଚ୍ରେ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଗୁଜୁରାଟ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି, ଜୋରଦାର ପ୍ରୟାସ କରିବେ ଏହି ପ୍ରଥମ ମ୍ୟାଚ୍କୁ ଜିତିବା ପାଇଁ। ସେପଟେ ଗୁଜୁରାଟ ଟାଇଟନ୍ ଟିମ୍ରେ କିଛି ନୂଆ ଖେଳାଳି ମଧ୍ୟ ସାମିଲ ହୋଇଛନ୍ତି, କେନ୍ ୱିଲିୟମସନ୍, ଓଡେନ୍ ସ୍ମିଥ୍ ପରି ଖେଳାଳିମାନେ। ଗୁଜୁରାଟ ଟିମ୍ର ପ୍ଲେଇଂ 11 କ'ଣ ରହିବ ଏହି ପ୍ରଥମ ମ୍ୟାଚ୍ରେ, ତାହା ମଧ୍ୟ ଡିଟେଲ୍ସ ଆପଣଙ୍କୁ କହିବାକୁ ଯାଉଛି। ଶୁଭମାନ ଗିଲ୍ ଓପନିଂ ଭାର ନିଭାଇବେ। ତାଙ୍କ ସହିତ ୱୃଦ୍ଧିମାନ ଶାହା, ଯିଏକି ଜଣେ ୱିକେଟ୍ କିପର, ସେ ମଧ୍ୟ ଓପନିଂରେ ଆସିବେ। ଦ୍ୱିତୀୟ ନମ୍ବର ସ୍ଥାନରେ ଆସିବେ କେନ୍ ୱିଲିୟମସନ୍। ଚତୁର୍ଥ ନମ୍ବର ସ୍ଥାନରେ ଆସିବେ ଅଭିନବ ମନୋହର। ପଞ୍ଚମ ନମ୍ବର ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ। ଷଷ୍ଠ ନମ୍ବର ସ୍ଥାନରେ ଡେଭିଡ୍ ମିଲର ଆସିବେ। ସପ୍ତମ ନମ୍ବର ସ୍ଥାନରେ ଆସିବେ ରାହୁଲ ଟିଓଟିଆ। ଅଷ୍ଟମ ନମ୍ବର ସ୍ଥାନରେ ଆସିବେ ରସିଦ ଖାଁ। ନବମ ସ୍ଥାନରେ ଆସିବେ ଶୁଭମ ମାଭି। ଦଶମ ନମ୍ବର ସ୍ଥାନରେ ଆସିବେ ମହମ୍ମଦ ସାମି ଆଉ 11ତମ ସ୍ଥାନରେ ଆସିବେ ଓଡେନ୍ ସ୍ମିଥ୍, ଯିଏକି ଜଣେ ବେଷ୍ଟ ଅଲରାଉଣ୍ଡର ୱେଷ୍ଟଇଣ୍ଡିଜ୍ର। ହାର୍ଦ୍ଦିକ ବାହିନୀ ଏହି ପ୍ଲେଇଂ 11 ସହିତ ଓହ୍ଲାଇବ ମହେନ୍ଦ୍ର ସିଂ ଧୋନିଙ୍କ ସହିତ ଟକ୍କର ଦେବା ପାଇଁ। ଦେଖାଯାଉ ଏହି ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କିଏ କରୁଛି।